କଟକରୁ ଭୁବେନେଶ୍ୱର ଗଡିଲା ବସ୍। କଟକରୁ ଭୁବେନେଶ୍ୱର ଗଡିଲା ଓଏସ୍ଆରଟିସିର ଗୋଟିଏ ବସ୍। ସିଡିଏ 9 ନମ୍ବର ଛକରୁ ବାହାରି ସତୀଚୌରା ଏବଂ ବାଦାମବାଡ଼ି ଦେଇ ଗଡ଼ିଲା ବସ୍। ଏହି ବସ୍ ଆଚାର୍ଯ୍ୟ ବିହାର ଏଜି ଛକ ଦେଇ ନତାଲା ପର୍ଯ୍ୟନ୍ତ ଆସିଛି। ସରକାରୀ ଚାକିରିଆଙ୍କ ସୁବିଧା ପାଇଁ ଏହି ବସ୍ ଚାଲିଛି। ସମ୍ପୂର୍ଣ୍ଣ ସାନିଟାଇଜ ହୋଇଛି ବସ୍। ମାସ୍କ ପିନ୍ଧିଛନ୍ତି ସମସ୍ତ ଯାତ୍ରୀ। ଏହି ବସ୍ ଭୁବନେଶ୍ୱରରୁ ଅପରାହ୍ନ 5ଟା 15ରେ ବାହାରି କଟକ ଫେରିବ। ବସ୍ ଚଳାଚଳ ନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ଯାହା ହଉ, ଦୀର୍ଘ ଦିନର ଗୋଟେ ଅପେକ୍ଷାର ଅବସାନ ହେଇଛି। ଆମେ ବହୁତ ହଇରାଣ ହେଉଥିଲୁ ଏତିକି ଭିତରେ ଆସିବା ପାଇଁ। କେତେବେଳେ ଅଟୋରେ 700 800 ଟଙ୍କା ଖର୍ଚ୍ଚ କରି ଆସୁଥିଲୁ ତ କେତେବେଳେ ଦୀର୍ଘ ପଥ ବି ଆମକୁ ଚାଲିବାକୁ ଅତିକ୍ରମ କରିବାକୁ ପଡ଼ୁଥିଲା। ଅଟୋ ଆମକୁ ଅଧା ରାସ୍ତାରେ ଛାଡ଼ି ଦେଇ ଯାଉଥିଲା, ସେଠୁ ବି ଚାଲି ଚାଲି ଆସିକି ଆମେ କାର୍ଯ୍ୟରେ ଯୋଗଦାନ କରୁଥିଲୁ। କିନ୍ତୁ ଯାହା ହଉ, ଏଇଟା ଗୋଟେ ଉଚିତ ସମୟରେ ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ବସ୍ଟାକୁ ଚଲେଇଛନ୍ତି। ଏହାଦ୍ୱାରା ବହୁତ କର୍ମଚାରୀ ଉପକୃତ ହେବେ।
ଆମେ ଫାଷ୍ଟ ଆସିଲୁ, ବସ୍ରେ ବସିଲୁ, 30 ଟଙ୍କା ଭଡ଼ା ଦେଲୁ ଆଉ କଣ୍ଡକ୍ଟର ମହୋଦୟ ଆମକୁ ସାନିଟାଇଜ୍ କରିବାକୁ ଦେଲେ ଆଉ ଗୋଟେ ଗୋଟେ ସିଟ୍ରେ ଆମେ ସମସ୍ତେ ବସିଲୁ। ଆଜି ଆସିଲୁ, 15 ଜଣ ଭିତରେ ଆସିଛୁ। ଆଉ ସରକାର ଏଇ ବସ୍ ଚଲାଇବା ଦ୍ୱାରା ଆମେ ବହୁତ ଉପକୃତ ହେଲୁ। ଆଉ ଯଦି ଗୋଟେ ମହିଳା ବସ୍ ଚଲାନ୍ତେ, ମହିଳାମାନେ ବହୁତ ଉପକୃତ ହୁଅନ୍ତେ।